Hello students, welcome back to our channel School of Econ. It's all about economics. So ପିଲାମାନେ, ଆମେ ଆମର କ'ଣ କରିଥିଲେ ପିଲେ? ଆମେ ଆମର ଷ୍ଟାର୍ଟ କରିଥିଲେ ୟୁନିଟ୍ 2, ଯାହାର କି ଆମର ଯେଉଁ ଚାପ୍ଟର 2 ଆମେ ଆରମ୍ଭ କରିଥିଲେ ଇଣ୍ଡିଆନ୍ ଇକୋନୋମିକ୍ସର ଚାପ୍ଟର 1 ଆମେ ଖତମ କରିଦେଇଥିଲେ। ଆଉ ଆଜି ହେଉଛି ୟୁନିଟ୍ 2ର ଆମର କ'ଣ ନମ୍ବର 20 ନମ୍ବର କ୍ଲାସ୍ ବୋଧେ ଆଜି। ଦେଖିଦେବା କେତେ ନମ୍ବର କ୍ଲାସ୍ ଆଜି। ୟେସ୍, ଆଜି ହେଉଛି ଆମର 20 ନମ୍ବର କ୍ଲାସ୍, ଯେଉଁଠିକି ଆମେ କ'ଣ ଏବେ କଣ୍ଟିନ୍ୟୁ କରୁଛନ୍ତି ପିଲାମାନେ ନା ଏଗ୍ରିକଲଚରକୁ କଣ୍ଟିନ୍ୟୁ କରୁଛନ୍ତି, ଯେଉଁଟାକି ସେକ୍ଟରାଲ ଡେଭଲପମେଣ୍ଟ ଆମର ୟୁନିଟ୍ 2 ଚାଲିଛି। ସେଠିରେ ଆମେ ଫାଷ୍ଟ ଆମର ସେକ୍ସନ୍ ଅଛି ଯେଉଁଟାକି ଏଗ୍ରିକଲଚର ଅଛି, ତାକୁ ଆମେ କଣ୍ଟିନ୍ୟୁ କରୁଛନ୍ତି। ଯେଉଁଠିକି ଆମେ କ'ଣ ପଢ଼ି ସାରିଲେଣି ଦେଖିଦେବା, କ'ଣ ପଢ଼ି ସାରିଲେଣି ଆଉ ଏତେ କହିବାଟା ଠିକ୍ ନୁହଁ, କ'ଣ କ'ଣ ପଢ଼ିଛନ୍ତି ଚାଲ ତା ଉପରେ ଗୋଟେ ଓଭରଭ୍ୟୁ କରିଦେବା। ତାପରେ ଆମର ଆଜିର ସେକ୍ସନ୍ ଯାହାକି ହେଉଛି ସବୁଜ ବିପ୍ଳବର ଆମର ଯାହା ବି କିଛି ଫଳାଫଳ ଅଛି, ଅନୁକୂଳ ପ୍ରଭାବ ଅଛି ଆଉ କିଛି ପ୍ରତିକୂଳ ପ୍ରଭାବ ମଧ୍ୟ ରହିଛି ସବୁଜ ବିପ୍ଳବର। ତ ସେଇ ଅନୁକୂଳ ଆଉ ପ୍ରତିକୂଳ ପ୍ରଭାବକୁ ମଧ୍ୟ ଆଜି ଆମେ କ'ଣ କରିବା ଆଜି ଡିସ୍କସନ୍ କରିବା। ତ ଡେରି ନ କରି ଚାଲନ୍ତୁ ପିଲାମାନେ ଦେଖିଦେବା ଯେ ଆମେ କ'ଣ କ'ଣ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଆମେ କ'ଣ କରିଛନ୍ତି ପିଲାମାନେ, ଏଇଟା ହେଉଛି ଆମର ଟୋଟାଲ ଆମର ୟୁନିଟ୍ 2ର ଡାଇସେକ୍ସନ୍ ଅଛି ଏଇଠି ଯେ କ'ଣ କ'ଣ ଆମେ ପଢ଼ିବାର ଅଛି। ତ ୟୁନିଟ୍ 2ରେ ଆମର କ'ଣ କ'ଣ ପଢ଼ିବାର ଅଛି ପିଲେ? ୟୁନିଟ୍ 2ରେ ଆମର ପଢ଼ିବାର ଅଛି ୟୁନିଟ୍ କୃଷି ପଢ଼ିବାର ଅଛି, ଶିଳ୍ପ ପଢ଼ିବାର ଅଛି, ଆଧାରିକ ସଂରଚନା ଏବଂ ବୈଦେଶିକ ବାଣିଜ୍ୟ। ଏଇ ଚାରୋଟି ସେକ୍ସନକୁ ଆମର କ'ଣ କରିବାର ଅଛି, ଓଭରାଲି ପଢ଼ିବାର ଅଛି। ଏବଂ ସେଇ ସେକ୍ସନ ଆମେ କ'ଣ ଆରମ୍ଭ କରିଛନ୍ତି, ଆମେ ଆରମ୍ଭ କରିଛନ୍ତି ସେଇ ସେକ୍ସନରେ କୃଷି ଆରମ୍ଭ କରିଛନ୍ତି। ଆମେ କୃଷିରେ ଆମେ କ'ଣ କ'ଣ ପଢ଼ିଛନ୍ତି, କୃଷିର ଗୁରୁତ୍ୱ ବିଷୟରେ ଆମେ ପଢ଼ିଲେ, ସ୍ୱଳ୍ପ ଉତ୍ପାଦନର କାରଣ ଆଉ ସ୍ୱଳ୍ପ ଉତ୍ପାଦନ ଆଉ ଉତ୍ପାଦକତା କ'ଣ, ସ୍ୱଳ୍ପ ଉତ୍ପାଦନର କାରଣ ଗୁଡ଼ିକ କ'ଣ ଅଛି, ସବୁଜ ବିପ୍ଳବ କ'ଣ, ସେ ବିଷୟରେ ଏବେ ପର୍ଯ୍ୟନ୍ତ ଆମେ ପଢ଼ିଛନ୍ତି। ତ ଏଇ ସେକ୍ସନରେ ଆମେ କ'ଣ କ'ଣ ପଢ଼ିଛନ୍ତି ଚାଲ ପିଲେ ତା ଉପରେ ଗୋଟେ ଗୋଟେ ନଜର ପକେଇଦେବା। ତ ଉପକ୍ରମ ଆମେ ପଢ଼ିଲେ, ତାପରେ ଗୁରୁତ୍ୱ ପଢ଼ିଲେ, ଗୁରୁତ୍ୱରେ ସବୁ ଜିନିଷ ପଢ଼ିଥିଲେ, ଯେମିତିକି ଜାତୀୟ ଆୟକୁ ଅବଦାନ, କୃଷି ଓ ନିୟୋଜନ ଢାଞ୍ଚାରେ କୃଷିର କେମିତି ଅବଦାନ ରହିଛି, ତା ସହିତ ଖାଦ୍ୟ, ଗୋଖାଦ୍ୟ, ଜାଳେଣୀ ଯୋଗାଣ, ଅନ୍ତର୍ଜାତିକ ବାଣିଜ୍ୟରେ କୃଷିର ଭୂମିକା, ଔଦ୍ୟୋଗିକ କ୍ଷେତ୍ରରେ କୃଷିର ଭୂମିକା କ'ଣ ଅଛି, ଦରଦାମ ସ୍ଥିରତାରେ କୃଷିର ଭୂମିକା କ'ଣ ରହିଛି, ସରକାରୀ ରାଜସ୍ୱର ଉତ୍ସରେ କୃଷି କେମିତି ଆମକୁ ସାହାଯ୍ୟ କରୁଛି, ଅର୍ଥନୈତିକ ବିକାଶରେ ଭୂମିକାରେ କୃଷି କେମିତି ଆମକୁ ସାହାଯ୍ୟ କରୁଛି, ତା ସହିତ କୃଷି କ୍ଷେତ୍ରରେ ଯେଉଁ ପ୍ରସନ୍ନ ବେକାରୀ ଗଠନରେ କୃଷି କେମିତି ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଏସବୁକୁ ନେଇକିନା ଆମେ କ'ଣ କରିଥିଲେ କୃଷିର ଗୁରୁତ୍ୱକୁ ଓଭରାଲି ପଢ଼ିଥିଲେ। ତ ଯେଉଁମାନେ ବି ପଢ଼ିବାକୁ ଚାହୁଁଛ ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକିନା ଏସବୁ ଜିନିଷ ଉପରେ ଆଲୋଚନା କରିପାରିବ। ଓକେ, ତାପରେ ଆମେ କ'ଣ ପଢ଼ିଲେ ନା କୃଷି ଉତ୍ପାଦନ ଆଉ ଉତ୍ପାଦକତା। ତ ଆମେ କୃଷି ଉତ୍ପାଦନ କ'ଣ, କୃଷି ଉତ୍ପାଦକତା ଯେମିତିକି ଶ୍ରମର ଉତ୍ପାଦକତା କ'ଣ ଅଛି, ଭୂମିର ଉତ୍ପାଦକତା କ'ଣ ଅଛି, ଏ ବିଷୟରେ ଆଲୋଚନା କରିଥିଲେ, ହଁ ନା ନାଇଁ? ତ ଏ ବିଷୟରେ ପଢ଼ି ସାରିବା ପରେ ଆମେ କ'ଣ କଲେ ନା ନିମ୍ନ ଉତ୍ପାଦନ ଦିତାର କାରଣ, ଯେଉଁ ଆମ ଦେଶରେ ଯେଉଁ କୃଷି ଅଛି, କୃଷି କ୍ଷେତ୍ରରେ ଆମର ଯେଉଁ ଉତ୍ପାଦନ ହେଉଛି ତାହା କ'ଣ ପାଇଁ କମ୍ ପରିମାଣରେ ଉତ୍ପାଦନ ହେଉଛି, ଅଧିକ ପରିମାଣର କୃଷି ଉତ୍ପାଦନ ଆମ ଦେଶରେ କ'ଣ ପାଇଁ ହେଉନି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତାର ମୁଖ୍ୟ କାରଣ ଗୁଡ଼ିକ ପଢ଼ିଥିଲେ, ଯେଉଁଟାକି ପ୍ରାକୃତିକ କାରଣ, ଜନସଂଖ୍ୟାର ଚାପ, ପରମ୍ପରାଗତ କୃଷି ସମାଜ, ଆନୁଷ୍ଠାନିକ କାରଣ, ତା ସହିତ ଅଣକୃଷି ଫାର୍ମ ସେବାରେ ଅଭାବ, ପୁରାତନ ଉତ୍ପାଦନ କୌଶଳ, ଜଳସେଚନ ସୁବିଧାରେ ଅଭାବ, ପର୍ଯ୍ୟାପ୍ତ କୃଷି ଋଣର ଅଭାବ, ସବୁଜ ବିପ୍ଳବର ସୀମିତ ପ୍ରସାର, ଏସବୁ କାରଣ ଥିଲା ଆମର କ'ଣ ନିମ୍ନ ଉତ୍ପାଦିତାର କାରଣ। ଆ ବିଷୟରେ ପୁରା ଡିଟେଲ ଡିସ୍କସନ ଭିଡ଼ିଓରେ ହେଇଛି, ଠିକ ଅଛି। ଆମେ କେବଳ ଏବେ କ'ଣ କରୁଛନ୍ତି, କ'ଣ କ'ଣ ପଢ଼ିକିରି ଆସିଛନ୍ତି ସେ ବିଷୟରେ ପଢୁଛନ୍ତି। ଫାଷ୍ଟ ପଢ଼ିଲେ ଗୁରୁତ୍ୱ, ତାପରେ ଉତ୍ପାଦନ ଉତ୍ପାଦକତା, ତାପରେ ନିମ୍ନ ଉତ୍ପାଦିତାର କାରଣ, ତାପରେ ଆମେ କ'ଣ ପଢ଼ିଲେ ନା ସବୁଜ ବିପ୍ଳବ। ସବୁଜ ବିପ୍ଳବରେ ଆମେ ଇଣ୍ଟ୍ରୋଡକ୍ସନ କରିଥିଲେ ଯେ 19ଶ ଶତାବ୍ଦୀର ଷଷ୍ଠ ଦଶକରେ ଆମ ଦେଶରେ ସବୁଜ ବିପ୍ଳବ ଦେଖାଯାଇଥିଲା। ଆଧୁନିକ ଜ୍ଞାନ କୌଶଳ ଏବଂ ଉନ୍ନତ ମାନର ବିହନର ବ୍ୟବହାର କରିକିନା ଆମେ କୃଷି କ୍ଷେତ୍ରରେ ଯେଉଁ ଉନ୍ନତି ସାଧନ କରିଥିଲେ ତାହାକୁ କ'ଣ ଦିଆଯାଇଥିଲା ନା ସବୁଜ ବିପ୍ଳବର ଆଖ୍ୟା ତାକୁ ଦିଆଯାଇଥିଲା। ତ ସବୁଜ ବିପ୍ଳବ ବିଷୟରେ ପଢ଼ିଥିଲେ ଏବଂ ସବୁଜ ବିପ୍ଳବର କାରଣ ବିଷୟରେ ମଧ୍ୟ ପଢ଼ିଥିଲେ। ସବୁଜ ବିପ୍ଳବର କାରଣ ଗୁଡ଼ିକ କ'ଣ ଥିଲା ନା ଅଧିକ ଅମଳକ୍ଷମ ବିହନ ଆମେ ପ୍ରୟୋଗ କଲେ, ରାସାୟନିକ ସାରର ବ୍ୟବହାର କଲେ, ଯାହାଫଳରେ କୃଷି କ୍ଷେତ୍ରରେ ବିପ୍ଳବ ଆସିଲା, ଜଳସେଚନର ସୁବିଧା ହେବା ଦ୍ୱାରା କୃଷି କ୍ଷେତ୍ରରେ ଆମର ପ୍ରଡକ୍ସନ ଭଲ ହେଲା ଏବଂ ସବୁଜ ବିପ୍ଳବ ହୋଇପାରିଲା। ସେଥିପାଇଁ ଫସଲ ସୁରକ୍ଷା ବ୍ୟବସ୍ଥା ହେବା ଦ୍ୱାରା ମଧ୍ୟ ଆମର ସବୁଜ ବିପ୍ଳବ ଦେଖାଯାଇଥିଲା। ସେ ଠିକ ସେମିତି ଯାନ୍ତ୍ରିକୀକରଣ, ଚାଷ ପଦ୍ଧତିରେ ଉନ୍ନତି ହେବା ଦ୍ୱାରା, ଆଉ ଆନୁଷ୍ଠାନିକ ଋଣ, ଆନୁଷ୍ଠାନିକ ଋଣ ମାନେ କ'ଣ ବ୍ୟାଙ୍କିଂ ଫ୍ୟାସିଲିଟି ହେବା ଦ୍ୱାରା, ବ୍ୟାଙ୍କ ଦ୍ୱାରା ବିଭିନ୍ନ ପ୍ରକାର କୃଷକମାନଙ୍କୁ କମ ସୁଧ ହାରରେ ଋଣ ମିଳିବାରୁ କ'ଣ ହେଲା ସବୁଜ ବିପ୍ଳବ ଆମର ଅନୁଷ୍ଠିତ ହୋଇଥିଲା। ତା ସହିତ ସଂଗ୍ରହ ଓ ସହାୟକ ଦର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କ'ଣ ହେଲା ନା କୃଷକମାନେ ଯାହା ବି କିଛି ଏକ୍ସେସ୍ ପ୍ରଡକ୍ସନ କରୁଛନ୍ତି ତାକୁ କିଣିବାର ଦାୟିତ୍ୱ କିଏ ନେଇଥିଲେ, ସରକାର ନେଇଥିଲେ, ଯାହାଫଳରେ କ'ଣ ହେଲା କୃଷକମାନେ ଆଉ ଏତେ କ୍ଷତିର ସାମ୍ନା କରିବାକୁ ପଡ଼ିଲାନି ଏବଂ ସେମାନେ କ'ଣ କଲେ ନା ନିଜର ଅର୍ଥନୈତିକ ପ୍ରଗତି କରିପାରିଲେ ଏବଂ ଯାହାଫଳରେ ସବୁଜ ବିପ୍ଳବ ଆମର ହେଇପାରିଥିଲା। ଏଇ 8ଟି ପଏଣ୍ଟ ହେଉଛି ଆମର କ'ଣ ସବୁଜ ବିପ୍ଳବର କାରଣ। ତମେ ଯେତେବେଳେ ବି ଲଙ୍ଗ କ୍ୱେଶ୍ଚନ ଲେଖିବ ପିଲାମାନେ, ଏଇ 8ଟି ପଏଣ୍ଟକୁ ହିଁ ତମେ କ'ଣ କରିବାର ଅଛି, ଏଲାବୋରେଟ୍ କରି ଲେଖିଲେ, ପଏଣ୍ଟ ବାଇ ପଏଣ୍ଟ ଏମିତି ଦେଇକିନା ଏଲାବୋରେଟ୍ କରି ଲେଖିଲେ ନିହାତି ଭାବରେ ତମକୁ ଭଲ ମାର୍କ ମିଳିବ। ତ ମୁଁ ଭିଡ଼ିଓରେ ତମମାନଙ୍କ ପାଇଁ ଏମିତି ରଖିଦେଉଛି, ତ ଏଇ ଜିନିଷ ଗୁଡ଼ାକୁ ତମେ ମେନଲି ମନେ ରଖ।
ଯାହାଫଳରେ ଏଇ ଜିନିଷକୁ ହିଁ ତମେ କ'ଣ କରିପାରିବ, ଲଙ୍ଗ କୋଶ୍ଚିନ୍ରେ ଏଲାବୋରେଟ୍ କରିପାରିବ। ୟାକୁ ନେଇକିନା ତମେ ବାକ୍ୟ ଗଠନ କରିକିରି କିଛି ଡାଟା ଆଡ୍ ଅନ୍ କରିକିରି ଏଥିରେ କ'ଣ କରିପାରିବ, ତମେ ଲଙ୍ଗ କୋଶ୍ଚିନ୍କୁ ଲେଖିପାରିବ। ତ ଆମେ ଏ ପର୍ଯ୍ୟନ୍ତ ଏତିକି ଯାଇ ପଢ଼ିକିରି ଆସିଛନ୍ତି ଯେ ସବୁଜ ବିପ୍ଳବର କାରଣ କ'ଣ ଥିଲା, ସବୁଜ ବିପ୍ଳବ କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, ସବୁଜ ବିପ୍ଳବର କାରଣ କ'ଣ ଥିଲା, ଏଇଟା ସରିଲା। ଏବେ ଆମେ ଆଜି କ'ଣ ପଢ଼ିବା ପିଲେ ନା ସବୁଜ ବିପ୍ଳବର ଫଳାଫଳ କ'ଣ ଅଛି, କ'ଣ କ'ଣ ଆମକୁ ମିଳିଛି ସବୁଜ ବିପ୍ଳବ ଯୋଗୁଁ, କ'ଣ କ'ଣ ଭଲ ଜିନିଷ ମିଳିଛି, କ'ଣ କ'ଣ ଖରାପ ଜିନିଷ ମିଳିଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ଆମେ କ'ଣ କରିବା ପିଲେ ନା ସବୁଜ ବିପ୍ଳବର ଫଳାଫଳ ଉପରେ ଆଲୋଚନା କରିବା। ତ ଫଳାଫଳ ଉପରେ ଆଲୋଚନା କରିବା ପୂର୍ବରୁ ସବୁ ଜିନିଷର ଦୁଇଟି ପାର୍ଶ୍ୱ ଅଛି, କଏନ୍ର ଦୁଇଟି ପାର୍ଶ୍ୱ, କିଛି ଭଲ କିଛି ମନ୍ଦ, ଗୋଟେ ହେଡ୍ ହେଲେ ଗୋଟେ ଟେଲ୍। ଠିକ ସେମିତି ଦୁନିଆରେ କିଛି ଭଲ ଅଛି ତ ଗୋଟେ ଯଦି ତମେ କିଛି କାମ କରୁଛ ତାହେଲେ ତାର କିଛି ପ୍ରତିକୂଳ ପ୍ରଭାବ ଅଛି, କିଛି ଅନୁକୂଳ ପ୍ରଭାବ ବି ଅଛି। ତ ପ୍ରଥମେ ଆମେ କ'ଣ କରିବା, ଏଇ ଯୋଉ ସବୁଜ ବିପ୍ଳବ ଆମ ଦେଶରେ ହୋଇଥିଲା ତାର କ'ଣ କ'ଣ ଅନୁକୂଳ ପ୍ରଭାବ ଅଛି ତା ବିଷୟରେ ଆମେ ଦେଖିବା। କୃଷି ଉତ୍ପାଦନ ଓ ଉତ୍ପାଦିତାରେ ବୃଦ୍ଧି। ପ୍ରଥମ ଆମର କ'ଣ ପ୍ରଭାବ ହେଇଛି ନା କୃଷି ଉତ୍ପାଦନ ଆଉ ଉତ୍ପାଦିତାରେ ବୃଦ୍ଧି। କୃଷି ଉତ୍ପାଦନ ଉତ୍ପାଦିତା ବିଷୟରେ ମୁଁ ଆଗରୁ ହିଁ ତମକୁ ପଢେଇ ଦେଇଛି ପ୍ରିଭିୟସ୍ କ୍ଲାସରେ, ଯେଉଁମାନେ ବି ବୁଝିବାକୁ ଚାହୁଁଛ ସେଇଠି ଯାଇକି ବୁଝିପାରିବ। ତ ଯୋଉ ମୁଁ ସର୍ଟଲି ଏବେ କହିଦଉଛି, ଯୋଉ ଆମର କୃଷି କ୍ଷେତ୍ରରେ ଯୋଉ ଛୋଟିଆ ଜମିରୁ ଆମେ କେମିତି ଅଧିକ ଉତ୍ପାଦନ କରିପାରିବା, ସେଇଟା ଉତ୍ପାଦିତାରେ ଯିବ ଭାରି। ଭୂମିର ଉତ୍ପାଦକତା, ଆମେ କମ୍ ଲେବର ଲଗେଇକିନା କେମିତି ଅଧିକରୁ ଅଧିକ ଆଉଟପୁଟ୍ ପ୍ରଡକ୍ସନ କରିବା, ସେଟାକୁ ଶ୍ରମର ଉତ୍ପାଦିତା କୁହାଯାଏ। ଉତ୍ପାଦନର ଅଭିବୃଦ୍ଧି, ଯଦି ଏଇଥର ମୋର 1 କ୍ୱିଣ୍ଟାଲ ହେଇଛି, ଆରଥର ମୋର କେମିତି ସେଇ ଜମିରୁ 2 କ୍ୱିଣ୍ଟାଲ ଧାନ ବାହାରିବ ସେଇଟା ମୁଁ ଦେଖିବି। ତ ଏଇ ପ୍ରକାର ପ୍ରଗତି କ'ଣ ହଉଛି କୁ କୁହାଯାଏ କୃଷି ଉତ୍ପାଦନ ଉତ୍ପାଦିତାରେ ବୃଦ୍ଧି କୁହାଯାଏ। ତ ଅନୁକୂଳ ପ୍ରଭାବ କ'ଣ ପଡ଼ିଛି ସବୁଜ ବିପ୍ଳବ ଫଳରେ ନା ସବୁଜ ବିପ୍ଳବ ହେବା ଦ୍ୱାରା ଆମର ଯୋଉ କୃଷି ଉତ୍ପାଦନ ଅଛି ଏବଂ କୃଷି ଉତ୍ପାଦିତା ଅଛି, କୃଷି ଉତ୍ପାଦନ ଯାହା ହେଲା ଆମର ଯୋଉ ଉତ୍ପାଦନର ପରିମାଣରେ ବୃଦ୍ଧି ହେବା, ଆଉ କୃଷି ଉତ୍ପାଦିତା ମାନେ କ'ଣ ଭୂମିର ଯୋଉ ଉତ୍ପାଦକତା ଅଛି ଏବଂ ଲେବର ମାନଙ୍କର ଉତ୍ପାଦକତା ଅଛି ତାହା ବହୁ ପରିମାଣରେ ବୃଦ୍ଧି ପାଇଛି। କାହା ଦ୍ୱାରା ନା ସବୁଜ ବିପ୍ଳବ ହେବା ଦ୍ୱାରା। ଆମ ଦେଶରେ ସବୁଜ ବିପ୍ଳବ ସଂଗଠିତ ହେବା ଫଳରେ କ'ଣ ହେଲା ନା ଆମର କୃଷି ଉତ୍ପାଦନ ତ ବଢିଲା ବଢିଲା, ତା ସହିତ ଆମର ଜମିର ଉତ୍ପାଦକତାର ଶକ୍ତି, ତା ସହିତ ଆମ ଶ୍ରମର ଉତ୍ପାଦକତା ଶକ୍ତି ବଢିବାରେ ଲାଗିଲା। ଜମିର ଉତ୍ପାଦକତା ଶକ୍ତି କେମିତି ବଢିଲା ନା ଆମେ ଅତ୍ୟାଧୁନିକ ରାସାୟନିକ ସାର ଏବଂ ଖତ ପିଡ଼ିଆ ଇତ୍ୟାଦି ବ୍ୟବହାର କରିକିନା କ'ଣ କଲେ, ଜମିର ଉତ୍ପାଦନକତାକୁ ବଢେଇ ପାରିଲେ, ଆଧୁନିକ ବିହନ ପ୍ରୟୋଗ କରିକିନା। ଆଉ ଶ୍ରମର ଉତ୍ପାଦକତା କେମିତି ବୃଦ୍ଧି ପାଇଲା ନା ଆମେ ଶ୍ରମିକମାନଙ୍କୁ ତାଲିମ ଦେଲେ ଯେ କେଉଁ ସମୟରେ ଜମିକୁ ଚାଷ କରିବାର ଅଛି, କେଉଁ ପ୍ରଣାଳୀରେ ଚାଷ କରିବାର ଅଛି, କେତିକି ତାକୁ ପାଣି ଦରକାର। ତ ଶ୍ରମିକମାନେ କ'ଣ ହେଲେ ଏହା ଦ୍ୱାରା ଆୱେର ହେଲେ, ସେମାନେ ଚାଲାକ ହେଲେ, ସେମାନେ କ'ଣ ହେଲେ ଏଜୁକେଟେଡ ହେଲେ, ଯାହାଦ୍ୱାରା ସେମାନେ କ'ଣ କଲେ କୃଷିକୁ ଜଣେ କ'ଣ ଭଲ ପ୍ରୋସେସରେ ସେମାନେ କ'ଣ କଲେ ତାକୁ ପରିଚାଳିତ କଲେ, ଯାହାଫଳରେ କ'ଣ ହେଲା ଆମର କୃଷି କ୍ଷେତ୍ରରେ ଉତ୍ପାଦନ ବଢିଲା। ତ ଏଇଠି ଦେଖ ସେ କିଛି କିଛି ଡାଟା ଦେଇଛି, ଯୋଉ ଡାଟାକୁ ଆମେ ପଢିବା ନିହାତି ଆବଶ୍ୟକ। ତ 1950-51ରେ ଭାରତରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ କେବଳ 51 ନିୟୁତ ଟନରେ ସୀମିତ ଥିଲା, କିନ୍ତୁ 1969 ମସିହା ବେଳକୁ ଏହା ବୃଦ୍ଧି ପାଇକି 104.7 ନିୟୁତ ଟନରେ ବୃଦ୍ଧି ପାଇଛି। ମାନେ ଦେଖୁଛ ତ ଉତ୍ପାଦନ ହାର କେମିତି ବୃଦ୍ଧି ପାଇଛି, 51ରୁ କେତେ ହେଇଗଲା 104.7 ନିୟୁତ ଟନ ହେଇଗଲା। ତାପରେ 2019-20 ମସିହାରେ ଏହା ଆହୁରି ବୃଦ୍ଧି ପାଇକି କେତେ ହେଇଯାଇଛି 295.67 ନିୟୁତ ଟନର ରେକର୍ଡ ପରିମାଣରେ ପହଞ୍ଚିଛି। ଅର୍ଥାତ୍ ଆମର କ'ଣ ହେଇଛି ନା ଏହା ଦ୍ୱାରା ଆମର ଯୋଉ ଖାଦ୍ୟ ଶସ୍ୟ ଉତ୍ପାଦନରେ କ'ଣ ହେଇଛି ନା ନିହାତି ଭାବରେ ବଢୋତ୍ତରୀ ଦେଖାଯାଇଛି। ଠିକ ସେମିତି ଏଥିରୁ ଜଣାଯାଏ ଯେ ଖାଦ୍ୟ ଶସ୍ୟ ଉତ୍ପାଦନ 1950-51 ମସିହା ତୁଳନାରେ ଆଜି ଯୋଉ ଆମର ଯୋଉ 295.67 ଅଛି ସେଟା କେତେ ନ୍ୟୁଟନ କେତେ ଗୁଣ ଅଧିକ ବୃଦ୍ଧି ପାଇଛି ନା 5.8, ମାନେ ପାଖାପାଖି 6 ଗୁଣ ଅଧିକ ବୃଦ୍ଧି ପାଇଛି। କାହିଁରେ? ଖାଦ୍ୟ ଶସ୍ୟ ଉତ୍ପାଦନରେ। ଧାନ ଉତ୍ପାଦନରେ 4 ଗୁଣ ଅଭିବୃଦ୍ଧି ଦେଖାଯାଇଥିବା ବେଳେ ଡାଲି ଜାତୀୟ ଖାଦ୍ୟଶସ୍ୟ ଉତ୍ପାଦନ ମନ୍ଥର ହୋଇଅଛି। ଦେଖ ଆମର କ'ଣ ପାଇଁ ଡାଲି ଜାତ ଖାଦ୍ୟଶସ୍ୟ ମନ୍ଥର ଉତ୍ପାଦନ ହେଇଛି, କାରଣ ଆମର ଯୋଉ ସବୁଜ ବିପ୍ଳବ ହେଇଥିଲା ନା ପିଲାମାନେ, ତାହା କେତେଟା ପାର୍ଟିକୁଲାର କ୍ରପ୍ ଉପରେ ହିଁ ସେମାନେ ଫୋକସ୍ କରିଥିଲେ ଯେ ମୁଁ ଧାନ ହିଁ ଅଧିକରୁ ଅଧିକ ଧାନ ପ୍ରଡକ୍ସନରେ ହିଁ ମୁଁ ଅଧିକରୁ ଅଧିକ ଅତ୍ୟାଧୁନିକ ଜ୍ଞାନ କୌଶଳ ତାହିଁରେ ହିଁ ମୁଁ ଅଧିକରୁ ଅଧିକ ମୋର ଏନର୍ଜି ଦେବି, ତାହିଁରେ ଅଧିକ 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 ମୁଁ ମୋର ଖତ ସାର ପିଡ଼ିଆ ଏସବୁ ପ୍ରୟୋଗ କରିବି। ତେଣୁକରି କ'ଣ ହେଲା ନା ଧାନ ଉତ୍ପାଦନରେ ତ ଆମର 4 ଗୁଣ ଅଧିକ ଅଭିବୃଦ୍ଧି ଦେଖାଗଲା, କିନ୍ତୁ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ଏତେଟା ଫୋକସ୍ କିଏ ଦେଇନାହାନ୍ତି, ଯାହାଫଳରେ ତାର ଉତ୍ପାଦନ ହାର ମନ୍ଥର ଅଛି। ଆଖୁ ଉତ୍ପାଦନରେ ଚମତ୍କାର ଅଭିବୃଦ୍ଧି ଦେଖାଯାଇଛି, କ'ଣ ନା 6 ଗୁଣ ଅଭିବୃଦ୍ଧି ଅଛି। ତୁଳାରେ 12 ଗୁଣ, ଝୋଟରେ 4.5 ଗୁଣର ଅଭିବୃଦ୍ଧି ଦେଖାଯାଇଛି, ତୈଳବୀଜ କ୍ଷେତ୍ରରେ 6.5 ଗୁଣର ଅଭିବୃଦ୍ଧି ଦେଖାଯାଇଛି। ମାନେ ଏଠି ଦେଖୁଛୁ ତ ସବୁ କ୍ଷେତ୍ରରେ, ପ୍ରାୟତଃ ସବୁ କ୍ଷେତ୍ରରେ, ଖାଲି ଡାଲି ଜାତୀୟ ଖାଦ୍ୟଶସ୍ୟ ଛାଡ଼ିଦେଲେ ବାକି ସବୁ ଖାଦ୍ୟଶସ୍ୟରେ କ'ଣ ହେଇଛି ଆମର ଅଭିବୃଦ୍ଧି 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ, 6 ଗୁଣ ଏଇ ହିସାବରେ ବୃଦ୍ଧି ପାଇଛି। କେବଳ କୃଷି ଉତ୍ପାଦନରେ ଅଭିବୃଦ୍ଧି ନୁହଁ, କୃଷି ଉତ୍ପାଦିତାରେ ମଧ୍ୟ ଅଭିବୃଦ୍ଧି ଦେଖାଯାଇଛି। ଉତ୍ପାଦିତା ଅଭିବୃଦ୍ଧି ମାନେ କ'ଣ? ମୁଁ ଯେମିତି କହିଲି କି ଜମିର ଉତ୍ପାଦନ କ୍ଷମତା ଏବଂ ଶ୍ରମର ଉତ୍ପାଦନ କ୍ଷମତା। ଦେଖ ଏଠି ସେ କ'ଣ କହିଲା, ଗହମ ହେକ୍ଟର ପ୍ରତି ହାରାହାରି ଉତ୍ପାଦିତା 1950-51 ମସିହାରେ 6.63 କ୍ୱିଣ୍ଟାଲ ଥିଲାବେଳେ 2018-19 ମସିହାରେ ତାହା କେତେ ହେଇଯାଇଛି? 5 ଗୁଣ ଅଧିକ ବୃଦ୍ଧି ପାଇଯାଇଛି। ମାନେ 6.63 ମାନେ କ'ଣ? ମାନେ ନିଅ 30 ପଏଣ୍ଟ ସମଥିଙ୍ଗ କ୍ୱିଣ୍ଟାଲ, ହଁ ନା ନାଇଁ? 5 ଗୁଣ ବେଲେ କ'ଣ? 6.63ର 5 ଗୁଣ ବେଲେ କ'ଣରେ? ସରି, 6 ଗୁଣ ବେଲେ କ'ଣରେ? ସରି, ହଁ, 5 ଗୁଣ ବେଲେ କ'ଣ? 6 6 ପଞ୍ଚା 30, 30 6.3ର ମଲ୍ଟିପ୍ଲାଏ କଲେ ମେ ବି ସମଥିଙ୍ଗ ଆସିବ, ବୁଝିଲେ ନା? ତ ସେଇଟା କେତେ ହେଇଯାଇଛି? 34 କ୍ୱିଣ୍ଟାଲରେ ପହଞ୍ଚିଛି। 5 ଗୁଣ ଅଧିକ ହେଇକିନା କେତେ? 34 କ୍ୱିଣ୍ଟାଲକୁ ପହଞ୍ଚିଛି। ଧାନ ହାରାହାରି ଉତ୍ପାଦିତା ହେକ୍ଟର ପ୍ରତି 3.7 ଗୁଣ ବୃଦ୍ଧି ପାଇଛି। ଅର୍ଥାତ୍ ଉକ୍ତ ସମୟରେ ହେକ୍ଟର ପ୍ରତି 7.1 କ୍ୱିଣ୍ଟାଲରୁ 26.5 କ୍ୱିଣ୍ଟାଲକୁ ଆମର ବୃଦ୍ଧି ପାଇଛି। ଆମେ ଗୋଟେ ହେକ୍ଟରରେ ଯୋଉ 7.1 କ୍ୱିଣ୍ଟାଲ ଆମେ ଧାନ ଉତ୍ପାଦନ କରୁଥିଲେ, ତାହା ଏବେ କ'ଣ ହେଇଯାଇଛି ନା 26.5 କ୍ୱିଣ୍ଟାଲ ସେଇ ହେକ୍ଟର ଜମିରେ ଆମେ କ'ଣ କରିପାରୁଛନ୍ତି? ଉତ୍ପାଦନ କରିପାରୁଛନ୍ତି। ଅର୍ଥାତ୍ ଭୂମିର ଉତ୍ପାଦକତା କ'ଣ ହେଲା? ବୃଦ୍ଧି ପାଇଲା। ଯେଉଁ ଭୂମିରେ ଆମେ ଧାନ 7.1 କ୍ୱିଣ୍ଟାଲ ଉତ୍ପାଦନ କରୁଥିଲେ, ସେଇ ଭୂମିରେ ଆମେ କ'ଣ କରୁଛନ୍ତି? ଧାନ ଏବେ 26.5 କ୍ୱିଣ୍ଟାଲକୁ ମଧ୍ୟ ଉତ୍ପାଦନ କରିପାରୁଛନ୍ତି। ଅର୍ଥାତ୍ ଆମର କ'ଣ ହେଇଛି? ଜମିର ଉତ୍ପାଦକତା ମଧ୍ୟ ବୃଦ୍ଧି ପାଇଛି। ଅର୍ଥକାରୀ ଫସଲ ମଧ୍ୟରେ ଆଖୁ ଉତ୍ପାଦିତା ହେକ୍ଟର ପ୍ରତି 75 ଟନରୁ 75 ଟନକୁ ବୃଦ୍ଧି ପାଇଛି ଏବଂ ତୁଳା ଉତ୍ପାଦନରେ 4.14 କ୍ୱିଣ୍ଟାଲକୁ ବୃଦ୍ଧି ପାଇଛି। କ'ଣ ହେଇଛି ଏଠି? ସେ କ'ଣ କହିଲା ପିଲେ? ଆମର ଯୋଉ ଆଖୁ ଉତ୍ପାଦନ ଅଛି, ତାର ଉତ୍ପାଦକତା କେତେ? ହେକ୍ଟର ପ୍ରତି 75 ଟନ ବୃଦ୍ଧି ପାଇଛି, ହେକ୍ଟର ପ୍ରତି 75 ଟନ। ଆଉ ଠିକ ସେମିତି ତୁଳାର ଉତ୍ପାଦନ ହେକ୍ଟର ପ୍ରତି 4.14 କ୍ୱିଣ୍ଟାଲ ବୃଦ୍ଧି ପାଇଛି। ଅର୍ଥାତ୍ ଆମର ସବୁ କ୍ଷେତ୍ରରେ, ଡାଲି ଜାତୀୟ ଖାଦ୍ୟ ଶସ୍ୟକୁ ଛାଡ଼ିଲେ ସବୁ କ୍ଷେତ୍ରରେ ଆମର ଡାଟା କହୁଛି ଯେ ଆମର କ'ଣ ହେଇଛି? ବୋଥ ଉତ୍ପାଦନ ଆଉ ଉତ୍ପାଦକତା ଦୁଇଟି ଜାଗାରେ ବୃଦ୍ଧି ପାଇଛି। ଏଇଟା ଗୋଟେ ହେଇଗଲା। ତାପରେ ଆଉ କ'ଣ କହିଲା ସିଏ? ସଘନ ଚାଷର ଗୁରୁତ୍ୱ। ସଘନ ଚାଷ ମାନେ ବୁଝିଦିଅ ପିଲେ ନା, ଗୋଟେ ଜମିରେ ଆମେ ବିଭିନ୍ନ ପ୍ରକାର ଚାଷ କରିବା ଆଉ ବିଭିନ୍ନ ପ୍ରକାର ଟେକ୍ନିକକୁ ବ୍ୟବହାର କରିକିନା ଆମେ କ'ଣ କରିବା? ଗୋଟେ ଚାଷ ଜମିରେ ଆମେ ବିଭିନ୍ନ ପ୍ରକାର ଚାଷ କରିକିନା ଆମର କ'ଣ କରିବା ନା ଆମର ଯୋଉ ଉତ୍ପାଦନ କ୍ଷମତା ଅଛି ତାକୁ ବୃଦ୍ଧି କରିବା। ତ ସଘନ ଚାଷର ଗୁରୁତ୍ୱ ଅଧିକ ପଡ଼ିଛି କାହା ଫଳରେ ନା ସବୁଜ ବିପ୍ଳବ ହେବା ଫଳରେ ଆମ ଦେଶରେ କ'ଣ ହେଇଛି? ସଘନ ଚାଷର ଗୁରୁତ୍ୱ ଅଧିକରୁ ଅଧିକ ମାତ୍ରାରେ ହେଇଛି। ମାନେ ଆମେ ଗୋଟେ ଜମିରେ ଏକାଧିକ ଚାଷ କରୁଛନ୍ତି, ଏକାଧିକ ବାର ଚାଷ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛନ୍ତି। ତ ଏହା କାହା ଦ୍ୱାରା ହେଇପାରିଛି ନା ସବୁଜ ବିପ୍ଳବ ଦ୍ୱାରା ଏହା ଗୋଟେ ଅନୁକୂଳ ପ୍ରଭାବ ପଡ଼ିଛି ଯେ ଆମ ଦେଶରେ ସଘନ ଚାଷର ଗୁରୁତ୍ୱ ବଢିବାରେ ଲାଗିଛି। କ'ଣ ବଢିବାରେ ଲାଗିଛି ଦେଖ, ସେ ଡାଟା କ'ଣ କରୁଛି। 1970-71 ମସିହାରେ ଭାରତରେ ନିଟ୍ ଆବାଦୀ ଜମିର ପରିମାଣ ସ୍ଥିର ଥିଲା। ନିଟ୍ ଆବାଦୀ ମାନେ ଯେତିକି ଜମିରେ ଆମର ଚାଷ ହଉଛି ପିଲେ, ସିମ୍ପଲ ଭାଷାରେ, ନିଟ୍ ଆବାଦୀ ଜମିର ପରିମାଣ କ'ଣ ଥିଲା? ସ୍ଥିର ଥିଲା। ଅର୍ଥାତ୍ ବଢୁଥିବା ଜନସଂଖ୍ୟା ନିମିତ୍ତ ଖାଦ୍ୟ ଉତ୍ପାଦନ ପାଇଁ ସମ୍ପ୍ରସାରିତ ଚାଷ ଜମିର ପରିସର ସୀମିତ ଅଟେ। କ'ଣ ହେଲା ନା ଆମ ଦେଶରେ ଜନସଂଖ୍ୟାଟା ବଢୁଛି, କିନ୍ତୁ ଚାଷ ଜମି ଯେତିକି ସେତିକି ଅଛି। Because କ'ଣ ହଉଛି, ଏବେ ଲୋକମାନେ ଜଙ୍ଗଲ କାଟିକି ଘର ବନେଇଦେଲେ, କିନ୍ତୁ କିଏ ଚାଷ ଜମି ଉପରେ ଅଧିକରୁ ଅଧିକ ଫୋକସ୍ କରୁନାହାନ୍ତି। ମୁଁ କୋଉଠି ରହିବି, ମୁଁ କୋଉଠି ବଞ୍ଚିବି, ସେ କଥା ହିଁ ଦେଖୁଛନ୍ତି। କିନ୍ତୁ ଚାଷ ଜମିର ପରିମାଣ କ'ଣ ଯେତିକି ଥିଲା ସେତିକି ହେଇକି ଅଛି, କିନ୍ତୁ ଜନସଂଖ୍ୟା ଯୋଉ ହିସାବରେ ବଢୁଛି ତାଙ୍କ ଦିଟା ଖାଦ୍ୟ ଶସ୍ୟ ଦରକାର ନା। ତେଣୁକରି ଏବେ କ'ଣ ହଉଛି, ଗୋଟେ ଜମିରେ ବାରମ୍ବାର ଚାଷ କରାହଉଛି ସେଇ ଜନସଂଖ୍ୟାର ଲୋକମାନଙ୍କର ଖାଦ୍ୟ ଶସ୍ୟର ଅଭାବକୁ ପୂରଣ କରିବା ପାଇଁ। କେବଳ ସଘନ ଚାଷ ଦ୍ୱାରା ଉପରିଷ୍ଟ ଜମିରେ ଉତ୍ପାଦକତା ବୃଦ୍ଧି କରି ଖଣ୍ଡିଏ ଜମିରେ ଏକାଧିକ ଫସଲ ଉତ୍ପାଦନ କରିବା ହେଲା ଭବିଷ୍ୟତର ଆହ୍ୱାନ। Because ଏବେ ଯୋଉ ପ୍ରକାର ଲୋକ ସଂଖ୍ୟା ବଢିଲାଣି, ସେମାନଙ୍କ ପାଇଁ ଖାଦ୍ୟ ଦରକାର। ତ ଖାଦ୍ୟ କେମିତି ଉତ୍ପାଦନ ହବ ପିଲେ? ଗୋଟେ ଜମିରେ ଆମେ ଯଦି ବାରମ୍ବାର ଚାଷ କରିବା, ତାହେଲେ ହିଁ ସେଇ ଜମିରୁ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ଆଉ ଯଦି ବର୍ଷକରେ ଗୋଟେ ଥର ହିଁ ଚାଷ କରିବା, ସେଇ ଗୋଟେ ଥର ହିଁ ଆମକୁ ଖାଦ୍ୟ ଶସ୍ୟ ମିଳିବ, ଯୋଉ ଖାଦ୍ୟ ଶସ୍ୟ ଆମେ ସମସ୍ତଙ୍କ ପାଇଁ କ'ଣ ସଫିସିଏଣ୍ଟ ନୁହଁ, ହଁ ନା ନାଇଁ? ଠିକ ସେମିତି 2014-15 ମସିହାର ସୁଦ୍ଧା ବର୍ଷକୁ ଏକାଧିକ ଫସଲ ଅମଳ ହେଉଥିବା ଜମିର ପରିମାଣ ଏବେ କେତେ ହେଇଯାଇଛି? 58.230 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି। ହେଲେ ଯୋଉ ଆମର ଗୋଟିଏ ଜମିରେ ଆମେ ଯୋଉ ବାରମ୍ବାର ଚାଷ କରିବାର ଯୋଉ ଜମିର ପରିମାଣ କେତେ ହେକ୍ଟରକୁ ବୃଦ୍ଧି ପାଇଛି ନା 58.230 ନିୟୁତ। Because ଜନସଂଖ୍ୟା ଯୋଉ ହିସାବରେ ବଢୁଛି, ଆମକୁ ଏଇଟା କରିବାକୁ ପଡିବ ହିଁ ପଡିବ, ନହେଲେ ଆମେ ସମସ୍ତ ଜନସଂଖ୍ୟାକୁ ଖାଦ୍ୟ ଶସ୍ୟ ଯୋଗାଇ ପାରିବା ନାହିଁ। ଫଳରେ ମୋଟ ଚାଷ ଜମିର 198.36 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି। ମୋଟ ଚାଷ ଜମି ମାନେ କ'ଣ କହିଲେ ପିଲେ? ମାନେ ଏଇ ଯୋଉ 98.230 ନିୟୁତ ହେକ୍ଟର ଆମର ବୃଦ୍ଧି ପାଇଲା, ତା ଫଳରେ କ'ଣ ହଉଛି? ଆମର ମୋଟ ଚାଷ ଜମିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ବୁଝିଲା ନା ନାଇଁ? ଆମେ ମୋଟ ଚାଷ ଜମିର ପରିମାଣ କ'ଣ ପାଇଁ ବୃଦ୍ଧି ପାଉଛି ନା ଯେହେତୁ ଆମେ ଗୋଟେ ଜମିରେ ଆମେ କ'ଣ କଲେ? ତିନି ଥର ଚାଷ କଲେ। ତ ସିଏ କ'ଣ ହେଲା? ତିନିଟା ଜମିର କାମ କଲା। ଏଇ ଯୋଉ ଗୋଟେ ଜମି ଆମର କ'ଣ କଲା? ତିନିଟା ଚାଷ ଜମିର କାମ କଲା। ତ ଏଇ ତିନିଟା ଚାଷ ଜମିର କାମ କରୁଥିବାରୁ ଆମର ଯୋଉ ମୋଟ ଚାଷ ଜମିର ପରିମାଣ କେତେ ହେଇଗଲା ନା 198.360 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଗଲା। ଅତଏବ ଚାଷ ଜମିକୁ ସ୍ଥିର ରଖି ବର୍ତ୍ତମାନ ଜନସଂଖ୍ୟାରେ ଖାଦ୍ୟଭାବ କିପରି ଦୂର କରାଯିବ, ତାହା ସବୁଜ ବିପ୍ଳବ ଆମକୁ ଶିଖାଇ ଦେଇଛି।
ହଁ ନା ନାଇଁ? ଏଇ ସବୁଜ ବିପ୍ଳବ ଯୋଗୁଁ ହିଁ ଆମେ ସଘନ କୃଷି ବିଷୟରେ ଜାଣିପାରିଲେ। ଆମେ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଏବଂ ମଲ୍ଟି କ୍ରପିଂର କନସେପ୍ଟ ଉପରେ ଆମେ ଅବଗତ ହୋଇପାରିଲେ ଏବଂ ଏହାଦ୍ୱାରା ସଘନ ଚାଷର ଗୁରୁତ୍ୱ ଆଜିକା ଦିନରେ ବଢ଼ିବାରେ ଲାଗିଛି ଏବଂ ଆମ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ସେ କ'ଣ କରୁଛି? ଖାଦ୍ୟ ଅଭାବ ପୂରଣ କରୁଛି। 3 ନମ୍ବର ପଏଣ୍ଟ ସେ କ'ଣ କହିଲା? ଫସଲ ଢାଞ୍ଚାରେ ଉନ୍ନତି। ଫସଲ ଢାଞ୍ଚାରେ ଉନ୍ନତି ମାନେ କ'ଣ ରେ ପିଲେ? ଏହି ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଫସଲ ଆମଦାନୀ ପାଇଁ ଯେଉଁ ଅନୁପାତରେ ଚାଷ ଜମି ନିୟୋଜନ ହୋଇଥାଏ, ତାହାକୁ ଫସଲ ଢାଞ୍ଚା କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଫସଲ ଆମଦାନୀ ପାଇଁ ଯେଉଁ ଅନୁପାତରେ ଚାଷ ଜମି ନିୟୋଜନ ହୋଇଥାଏ, ତାକୁ କ'ଣ କୁହାଯାଏ ନା ଫସଲ ଢାଞ୍ଚା କୁହାଯାଏ। ଦେଶ ସ୍ୱାଧୀନ ହେବା ସମୟରେ ଆମ କୃଷି ବ୍ୟବସ୍ଥାରେ ପାରମ୍ପରିକ ଫସଲ ଢାଞ୍ଚା ବ୍ୟବହାର କରାଯାଏ, ଯାହା ଏକ ନିର୍ବାହୀ କୃଷି ବା ସବସିଷ୍ଟେନ୍ସ, ଏଇଟା କ'ଣ କହୁଛନ୍ତି ଆମର ସବସିଷ୍ଟାନ୍ସ ଫାର୍ମିଂ କହୁଛନ୍ତି। ଯାହାକୁ ନିର୍ବାହୀ କୃଷି, ଗ୍ରାମ ଜଳ କୃଷି ଆମେ କହିପାରିବା, ସବସିଷ୍ଟାନ୍ସ ଫାର୍ମିଂ କହିପାରିବା, ହଁ ନା ନାଇଁ? ଏହାର ଲକ୍ଷଣ ବହନ କରୁଥିଲା କେବେ ନା ସ୍ୱାଧୀନତା ସମୟରେ, because ଆମ ଦେଶରେ ସେ ସମୟରେ ଲୋକମାନେ କ'ଣ କରୁଥିଲେ ନା ପାରମ୍ପରିକ କୌଶଳ ବ୍ୟବହାର କରୁଥିଲେ, ଯାହାଫଳରେ ହଁ ଧାନ ବର୍ଷକୁ ଧାନ ଚାଷ କରିଦେବା, ସେତିକି, ଆଉ କ'ଣ କରିବା, ଧାନ ବା ସେତିକି ଥାଉ। କିନ୍ତୁ ଆଜିକା ଦୁନିଆରେ ସେତିକି ହବ କି? ଆଜିକା ଦୁନିଆରେ କେବଳ ଆମେ ଗୋଟେ ବିଲରେ ଧାନ ଚାଷ କରିକି ହିଁ ଆମ ଅଭାବକୁ ପୂରଣ କରିପାରିବା? ଯୋଉ ପ୍ରକାର ଦରଦାମ ବୃଦ୍ଧି ହେଲାଣି, because ଲୋକମାନେ ଅଧିକ ହେଲେଣି, ସେମାନେ ଅଧିକରୁ ଅଧିକ ଡିମାଣ୍ଡ କରୁଛନ୍ତି। ଡିମାଣ୍ଡ କଲେ କ'ଣ ହଉଛି? ଯଦି ଅଧିକ ଡିମାଣ୍ଡ ହବ, ସେଇ ହିସାବରେ କ'ଣ ହବ? ସପ୍ଲାୟର କ'ଣ କରିବ? ପ୍ରାଇସକୁ ବି ବଢେଇବ। ତ ଏବେ କ'ଣ ହଉଛି? ପ୍ରାଇସ୍ ବି ଅଧିକରୁ ଅଧିକ ବଢିବାରେ ଲାଗିଛି। ସବୁଜ ବିପ୍ଳବ ପରେ ଏଥିରେ ପରିବର୍ତ୍ତନ ଦେଖାଯାଇଛି। କୃଷକମାନେ ଆଖୁ, ଝୋଟ ପରି ଅର୍ଥକାରୀ ଫସଲ ମଧ୍ୟ ଅଧିକ ଆକୃଷ୍ଟ ହଉଛନ୍ତି, because ତାହିଁରେ ପ୍ରଫିଟ ଅଧିକ ଅଛି। 1950-51ରୁ 1993-94 ମଧ୍ୟରେ ଖାଦ୍ୟ ଶସ୍ୟ ପାଇଁ ଆବାଦୀ ଜମିର ପରିମାଣ 25% ବୃଦ୍ଧି ହୋଇଥିବା ବେଳେ ଅଣଖାଦ୍ୟ ଶସ୍ୟ ପାଇଁ ଆବାଦୀ ଜମିର ପରିମାଣ 50% ବୃଦ୍ଧି ପାଇଛି। ହଁ ନା ନାଇଁ? ଆମର ଯୋଉ କେବଳ ପାରମ୍ପରିକ ସମୟରେ କ'ଣ ହଉଥିଲା? କେବଳ ଧାନ ଚାଷ କରିକିରି ନିଜକୁ ସାଟିସ୍ଫାଇ କରି ରଖିଦଉଥିଲେ। କିନ୍ତୁ ଏବେ ଲୋକମାନେ କ'ଣ କରୁଛନ୍ତି? କୃଷି କ୍ଷେତ୍ରରୁ ସେମାନେ କେମିତି ତାଙ୍କ ଢାଞ୍ଚା ପରିବର୍ତ୍ତନ କରୁଛନ୍ତି। ଢାଞ୍ଚାଗତ ପରିବର୍ତ୍ତନ ଆମେ ପୂର୍ବ କ୍ଲାସରେ ପଢିଥିଲେ ଯେ ଆମର କେମିତି କୃଷି କ୍ଷେତ୍ରରୁ ଶିଳ୍ପ କ୍ଷେତ୍ରକୁ ଆଇଲା, ଶିଳ୍ପ କ୍ଷେତ୍ରରୁ ସେବା କ୍ଷେତ୍ରକୁ ଆଇଲା। ଏଇଟା ଢାଞ୍ଚାଗତ ପରିବର୍ତ୍ତନ ପଢିଥିଲେ। କୃଷି କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ମାନେ କ'ଣ? ଆମେ ଯୋଉ କେବଳ ଧାନ ଖାଦ୍ୟ ମାନେ ଆମେ ଯୋଉ ଖାଇବା ଜିନିଷ ଉତ୍ପାଦନ କରିବା ଛଡା ଏବେ ଆମେ କ'ଣ କରୁଛନ୍ତି? ଅର୍ଥକାରୀ ଫସଲ ଜିନିଷ ବି ଉତ୍ପାଦନ କରୁଛନ୍ତି, ଯେମିତିକି ଆଖୁ, ଝୋଟ, ଚିନାବାଦାମ, ଏଗୁଡ଼ା ସବୁ ଅର୍ଥକାରୀ ଫସଲ, ହଁ ନା ନାଇଁ? ଏଇ ଫସଲକୁ ଆମେ କ'ଣ କରୁଛନ୍ତି? ବ୍ୟବହାର ମାନେ ଉତ୍ପାଦନ କରିବାରେ ଲାଗିଛନ୍ତି। ତ ସେଇଟା କ'ଣ କହିଛି? ସିଏ କହୁଛି ଯୋଉ ଖାଦ୍ୟ ଶସ୍ୟ ପାଇଁ ଆବାଦୀ ଜମିର ପରିମାଣ 25% ବୃଦ୍ଧି ପାଇଥିବା ବେଳେ ଅଣଖାଦ୍ୟ ଶସ୍ୟ ପାଇଁ ଆମର ଆବାଦୀ ଜମିର ପରିମାଣ 50% ବୃଦ୍ଧି ପାଇଛି। ମାନେ 50%, ମାନେ ଖାଦ୍ୟ ଶସ୍ୟଠୁ ଅଧିକ ଆମେ ଅଣଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପାଇଁ ଆକୃଷ୍ଟ ହଉଛନ୍ତି। ତ ଏଠି କ'ଣ ହେଲା? ଖାଦ୍ୟ ଶସ୍ୟରୁ ଅଣଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ଆମର କ'ଣ ହଉଛି? ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଏଠି ଦେଖା ଦେଇଛି। ଏଇଟା 3 ନମ୍ବର ପଏଣ୍ଟ। 4 ନମ୍ବରରେ କ'ଣ କହିଲା ସିଏ? ଆନୁଷ୍ଠାନିକ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ଜଳସେଚନ ସୁବିଧା, ବହୁ ସଂସ୍କାର ଆନ୍ଦୋଳନ, ଋଣ ଓ ବିତ୍ତ ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟ ଓ ସଂରକ୍ଷଣ ଓ ବିପଣନ ଇତ୍ୟାଦି ଅନୁକୂଳ ପୃଷ୍ଠଭୂମି ଥିବା ଅଞ୍ଚଳରେ ସବୁଜ ବିପ୍ଳବ ସଫଳ ରୂପାୟନ ସୁସ୍ପଷ୍ଟ ହୋଇଛି। ହଁ ନା ନାଇଁ? ଯେଉଁ ଜାଗାରେ ସବୁଜ ବିପ୍ଳବ ଦେଖାଯାଇଛି ପିଲାମାନେ, ସେଇ ଜାଗାରେ ଜଳସେଚନର ସୁବିଧା ଭଲ ଭାବରେ ହେଇଛି, ସେଇ ଜାଗାରେ ବହୁ ସଂସ୍କାର ଆନ୍ଦୋଳନ ହେଇଯାଇଛି, ସେଇ ଜାଗାରେ ଋଣ ବିତ୍ତ ବ୍ୟବସ୍ଥା ଭଲ ଭାବରେ ଅଛି, ସେମାନଙ୍କୁ ଲୋନ ଫେସିଲିଟି ଭଲ ଭାବରେ ମିଳୁଛି, କୃଷିଜାତ ଦ୍ରବ୍ୟକୁ ରଖିବା ପାଇଁ ଗୋଦାମ ଘର ଅଛି, ଶୀତଳ ଭଣ୍ଡାର ଅଛି, ଯାହାଦ୍ୱାରା ଯାହା ବି ସେମାନଙ୍କର ଓଭର ପ୍ରଡକ୍ସନ ହଉଛି ସେମାନେ ସେଇଟାକୁ ଷ୍ଟକ୍ କରିକି ରଖିପାରୁଛନ୍ତି ଏବଂ ଅଭାବ ସମୟରେ ସେଇଟାକୁ ବ୍ୟବହାର କରିପାରୁଛନ୍ତି। ତ ଆନୁଷ୍ଠାନିକ ସଂସ୍କାର ହେଇପାରିଛି କାହା ଦ୍ୱାରା ନା ସବୁଜ ବିପ୍ଳବ ଦ୍ୱାରା। ଅନ୍ୟ ରାଜ୍ୟରେ ଏହି ଆନୁଷ୍ଠାନିକ ପରିବର୍ତ୍ତନ ଅନୟନ ପାଇଁ ସବୁଜ ବିପ୍ଳବ ସରକାରଙ୍କୁ ପରୋକ୍ଷ ପ୍ରେରଣା ଦେଇଛି। ହେଲେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ କ'ଣ କରୁଛି? ଇଏ ଗୋଟେ ପ୍ରକାର ପ୍ରେରଣା ଦଉଛି। ଦେଖ, ତାଙ୍କ ଦେଶରେ ସବୁଜ ବିପ୍ଳବ ହେଇକିନା ତାଙ୍କେ ମାନେ କ'ଣ କରୁଛନ୍ତି? ତାଙ୍କର ଷ୍ଟୋରେଜ ଫେସିଲିଟି, ତାଙ୍କର ଗୋଦାମ ଘର ଅଛି, ତାଙ୍କର କେନାଲ ଅଛି, କେନାଲରୁ ବିଲକୁ ପାଣି ନିଆଯାଉଛି, ତ ତାଙ୍କର ସବୁ ପ୍ରକାର ଫେସିଲିଟି ଅଛି। କିନ୍ତୁ ଆମ ରାଜ୍ୟ ନାହିଁ। ତ ଚାଲ ଆମେ ସେମିତି କିଛି କରିବା, ଆମେ ବି ଆମ ରାଜ୍ୟରେ ସବୁଜ ବିପ୍ଳବ କରିବା, ଯାହାଦ୍ୱାରା ଆମର ଯୋଉ ଏଇ ଆନୁଷ୍ଠାନିକ ସଂସ୍କାର ତାହା ମଧ୍ୟ ବଢିପାରିବ। ହଁ ନା ନାଇଁ? ତାପରେ ବୈଦେଶିକ ବିନିମୟ ମୁଦ୍ରା ସଂରକ୍ଷଣ। ହେଲେ ଏଇ ସବୁଜ ବିପ୍ଳବର ଅନୁକୂଳ ପ୍ରଭାବରେ ବୈଦେଶିକ ବିନିମୟ ମୁଦ୍ରା କେମିତି ସଂରକ୍ଷଣ ହବ ପିଲେ? ଦେଖ, ଆମେ କ'ଣ କରୁଛନ୍ତି? କୃଷି କ୍ଷେତ୍ରରେ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଯେତିକି ଦ୍ରବ୍ୟ ଆମ ଦେଶ ପାଇଁ ଉପଯୁକ୍ତ, ଆମ ଦେଶ ପାଇଁ ଯେତିକି ଦ୍ରବ୍ୟ ଉପଯୁକ୍ତ, ଆମେ ସେତିକି ମନେକର ଅଧା ଦରକାର ପଡ଼ିଲା ଆମ ଦେଶକୁ। ଏଇ ଅଧା ଜିନିଷ କ'ଣ କଲେ? ଆମ ଦେଶରେ ଆମେ ବ୍ୟବହାର କଲେ। ବାକି ଯୋଉ ଅଧା ଜିନିଷ ବଳକା ରହିଲା, ଏତିକି କ'ଣ ରହିଲା? ବଳକା ରହିଲା। ଏଇ ଯୋଉ ବଳକା ଜିନିଷକୁ ଆମେ କ'ଣ କରୁଛନ୍ତି? ବାହାର ଦେଶକୁ କ'ଣ କରୁଛନ୍ତି? ଆମେ ରପ୍ତାନି କରୁଛନ୍ତି। ବାହାର ଦେଶକୁ କ'ଣ କରୁଛନ୍ତି? ଆମେ ରପ୍ତାନି କରୁଛନ୍ତି। ତ ବାହାର ଦେଶକୁ ରପ୍ତାନି କଲେ ତାଙ୍କେ କ'ଣ କରିବେ? ତାଙ୍କେ କ'ଣ କରିବେ? ଆମକୁ ତା ପାଇଁ କ'ଣ କରିବେ? ଟଙ୍କା ଦେବେ, ତାଙ୍କ ଦେଶର ଟଙ୍କା ଡଲାର। ସେଇ ଡଲାର ଯଦି ଆମ ଦେଶକୁ ଆସିବ, ଆମେ ଏଇ ଯୋଉ ବଳକା ସାମଗ୍ରୀ ବିକିଲେ, ତା ଦ୍ୱାରା ଆମ ଦେଶକୁ କ'ଣ ଆସିଲା?
ଡଲାର ଆସିଲା ବାହାର ଦେଶକୁ ବିକିବା ଦ୍ୱାରା, ଡଲାର ହଉ କିମ୍ବା ସେ ବୈଦେଶିକ ମୁଦ୍ରା, ସେ ଡଲାର ହଉ, ୟୁରୋ ହଉ, ୟୁଆନ ହଉ କିମ୍ବା ପାଉଣ୍ଡ ହଉ, ଯୋଉ ବୈଦେଶିକ ମୁଦ୍ରା ବି ଆମ ଦେଶକୁ ଆସିଲା। ତ ଏଇ ଯୋଉ ବୈଦେଶିକ ମୁଦ୍ରା ଆମ ଦେଶକୁ ଆସିଲା, ଏହା ଆମ ଦେଶରେ ଷ୍ଟକ୍ ହେଇକି ରହିବ। ଆମର ଯେତେବେଳେ ଦରକାର ଥିବ ତାଙ୍କ ଦେଶରୁ କିଛି ଆଣିବାକୁ, ଆମର ଯେତେବେଳେ ଦରକାର ଥିବ ତାଙ୍କ ଦେଶରୁ କିଛି ଆଣିବାକୁ, ଏ ଯୋଉ ଡଲାର ଆଇଥିଲା, ଏଇ ଡଲାରକୁ ହିଁ ଆମେ କ'ଣ କରିବା? ଏଇଠି ପେ କରିବା ତାଙ୍କ। ଏଇ ଡଲାରକୁ କ'ଣ କରିବା? ପେ କରିକିରି ସେଇ ଜିନିଷ ଗୁଡ଼ିକ କିଣିକିରି ଆଣିବା। ବୁଝିଲା ନା ନାଇଁ? ଆମ ପାଖରେ କିଛି ଏକ୍ସଟ୍ରା ସାମାନ ଥିଲା, ଆମେ ବିକିଦେଲେ, ତାଙ୍କ ଟଙ୍କା ଆମ ପାଖକୁ ଆଣିଲେ। ଯେତେବେଳେ ଆମର ତାଙ୍କ ଠୁ କିଛି ଜିନିଷ କିଣିବାର ଥିବ, ସେଇ ସମୟରେ କ'ଣ କରିପାରିବା? ଆମେ ତାଙ୍କ ଟଙ୍କାକୁ ବ୍ୟବହାର କରିପାରିବା, ଯୋଉ ଟଙ୍କା ଆମେ ଆମର କୃଷି ଜାତ ସାମଗ୍ରୀକୁ ବିକ୍ରୟ କରିକିନା ପାଇଛନ୍ତି। ତ ଏହା ଦ୍ୱାରା କ'ଣ ହଉଛି? ବୈଦେଶିକ ମୁଦ୍ରା ସଂରକ୍ଷଣ ଆମର ହେଇପାରୁଛି। କାହା ଦ୍ୱାରା? ସବୁଜ ବିପ୍ଳବ ଦ୍ୱାରା। ସବୁଜ ବିପ୍ଳବ ଦ୍ୱାରା କ'ଣ ହଉଛି? ଆମର ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ହଉଛି। ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ହେବା ଫଳରେ କିଛି ମାତ୍ରା ଆମ ଦେଶର ଆବଶ୍ୟକତା ପୂରଣ କରିସାରିବା ପରେ ବାକି କ'ଣ କରୁଛନ୍ତି? ଆମେ ବିଦେଶକୁ ଦଉଛନ୍ତି। ବିଦେଶକୁ ଦେଲା ଫଳରେ କ'ଣ ହଉଛି? ସେଇ ଦେଶରୁ ଆମ ଦେଶକୁ କ'ଣ ହଉଛି? ଡଲାର ଆସୁଛି ବା ବୈଦେଶିକ ମୁଦ୍ରା ଆସୁଛି ବା ସେଇ ଦେଶର ଟଙ୍କା ଆସୁଛି, ଯାହାଫଳରେ ସେଇ ଟଙ୍କା ଆମ ଦେଶରେ ସଂରକ୍ଷିତ ହେଇକି ରହୁଛି ଏବଂ ଦରକାର ସମୟରେ ଆମେ କ'ଣ କରୁଛନ୍ତି? ସେଇ ଟଙ୍କାକୁ ବ୍ୟବହାର କରିକି ବିଦେଶରୁ କ'ଣ କରିପାରୁଛନ୍ତି? ଆବଶ୍ୟକ ସମୟରେ ଆମେ ଅଲଗା ସବୁ ସାମଗ୍ରୀ କ'ଣ କରିପାରୁଛନ୍ତି? ଆମଦାନୀ କରିପାରୁଛନ୍ତି। ଯେମିତିକି କମ୍ପ୍ୟୁଟର ହେଇଗଲା, ମସିନ୍ ହେଇଗଲା, ଏଗୁଡ଼ା ସବୁ କ'ଣ କରୁଛନ୍ତି? ଆମେ ବିଦେଶରୁ ମଗାଉଛନ୍ତି, ହଁ ନା ନାଇଁ? ଭିଭୋ, ଓପୋ ମୋବାଇଲ ନମ୍ବର ଆଉନି କିରେ ପିଲେ? ତ ସବୁଜ ବିପ୍ଳବ ପୂର୍ବରୁ ଆମ ବିଦେଶରେ ଅଧିକ ଖାଦ୍ୟ ଶସ୍ୟ ଆମଦାନୀ କରୁଥିଲେ। ବୁଝିଲା ନାଇଁ? ଯୋଉ ସବୁଜ ବିପ୍ଳବ ପୂର୍ବରୁ ଆମେ କ'ଣ କରୁଥିଲେ? ଅନ୍ୟ ଦେଶରୁ ଖାଦ୍ୟ ଶସ୍ୟ ଆମଦାନୀ କରୁଥିଲେ। ଏଥିପାଇଁ ଆମକୁ ପ୍ରଚୁର ବୈଦେଶିକ ମୁଦ୍ରା ବ୍ୟୟ କରିବାକୁ ପଡୁଥିଲା। Because ଆମେ ଯଦି ଆମେରିକାରୁ ଧାନ କିଣିବା, ତ ଆମକୁ କ'ଣ କରିବାକୁ ପଡିବ? ଆମେରିକାକୁ ଏ ଧାନ କିଣିବା ପାଇଁ ଆମେ ଟିକେ କ'ଣ କରିବାକୁ ପଡିବ? ଆମେରିକାକୁ ଆମେରିକୀୟ ଡଲାର ଦେବାକୁ ପଡିବ। ଏଇ ନିଅ ଡଲାର ନିଅ, ଆମ ଟିକେ ଧାନ ଦିଅ। କିନ୍ତୁ ଏବେ ସବୁଜ ବିପ୍ଳବ ମାଧ୍ୟମରେ ଆମ ଦେଶରେ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହ୍ରାସ କରିବା ସହିତ ବଳକା ଉତ୍ପାଦିତ ଦ୍ରବ୍ୟକୁ ବିଦେଶକୁ ରପ୍ତାନୀ କରି ଅଧିକରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ କରୁଛନ୍ତି, ହଁ ନା ନାଇଁ? ଏବେ ଯେହେତୁ ଆମେ ତାଙ୍କ ଦେଶରୁ ସ୍ୱାଧୀନତା ପୂର୍ବରୁ ଧାନ ଆଣୁଥିଲେ, ଆମେ ତାଙ୍କ ଦେଇ ଦଉଥିଲେ। ଏବେ ଆମ ତାଙ୍କ ଦେଇ ଧାନ ଦଉଛନ୍ତି ମାନେ ତାଙ୍କେ ଆମ ଟିକେ କ'ଣ କରିବେ? ତା ବଦଳରେ ବୈଦେଶିକ ମୁଦ୍ରା, ତାଙ୍କ ଦେଶର ଟଙ୍କା ଆମ ଦେଇଦେବେ। ତା ଦ୍ୱାରା କ'ଣ ହଉଛି? ଆମ ଦେଶରେ ବୈଦେଶିକ ମୁଦ୍ରା ସଞ୍ଚୟ ହେଉଛି, କୁମ୍ପିରେ ଗଳୁଛି। ହଁ ନା ନାଇଁ? ଏହା ଅର୍ଥନୈତିକ ବୃଦ୍ଧିର ଅନ୍ୟାନ୍ୟ ଜରୁରୀ କାର୍ଯ୍ୟରେ ବ୍ୟବହୃତ ହେଉଛି। ମୁଁ ଯାହା କହିଲି, ହଁ ନା ନାଇଁ? ମୁଁ ଚାହିଁବି ହେଲେ ମସିନ୍ ଆଣିବି, ମୁଁ ଚାହିଁବି ହେଲେ ମୋବାଇଲ ଆଣିବି, ମୁଁ ଚାହିଁବି ହେଲେ କମ୍ପ୍ୟୁଟର ଆଣିବି, ଯାହା ବି ଆଣିପାରିବି। ତ ସବୁଜ ବିପ୍ଳବ ସମଗ୍ର ଦେଶରେ ସମ୍ପ୍ରସାରିତ ହେଲେ ଆମ ଦେଶକୁ ପ୍ରଚୁର କୃଷିଜାତ ଦ୍ରବ୍ୟ ରପ୍ତାନୀ କରିବାର ସୁଫଳ ହେବ, ହଁ ନା ନାଇଁ? ଆମେ ଯଦି ସବୁ ରାଜ୍ୟରେ ସବୁଜ ବିପ୍ଳବ ହେଇଗଲା ପିଲେ, ତ ସବୁ ରାଜ୍ୟ ବାହାରକୁ ରପ୍ତାନୀ କରିବ କୃଷିଜାତ ଦ୍ରବ୍ୟ। ତା ଫଳରେ ଆମ ଦେଶକୁ କ'ଣ ଆସିବ? ବୈଦେଶିକ ମୁଦ୍ରା ଅଧିକରୁ ଅଧିକ ପରିମାଣରେ ଆସିବ, ଯାହାଫଳରେ ଆମ ଦେଶର ଉନ୍ନତି ହେଇପାରିବ। ତ ଏତିକି ଥିଲା ସବୁଜ ବିପ୍ଳବର ଅନୁକୂଳ ପ୍ରଭାବ। ତ ୟା ବିଷୟରେ ତମେ ଏ 5ଟି ପଏଣ୍ଟ ବହୁତ ଭଲ ଭାବରେ ପଢ, ୟା ଉପରେ ଆଲୋଚନା କର, ୟାକୁ କଣ୍ଠସ୍ଥ କର, ଯାହାଫଳରେ ତମେ ଏକ୍ଜାମରେ ୟା ବିଷୟରେ ଲେଖିପାରିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ପଚାର। ଭିଡ଼ିଓକୁ ସବସ୍କ୍ରାଇବ କର, ଲାଇକ୍ ସେୟାର କର ଆଉ ନିଜ ଲାଇଫରେ ଆଗକୁ ବଢ। ଆଜି ପାଇଁ ଏତିକି ରହୁଛି ପିଲେ। God bless you, good bye, take care.